ଟୋଲ୍ ପେମେଣ୍ଟ ହେବ ଆହୁରି ସହଜ। କ୍ୟାସ୍ ଲେନ୍ ଉପରେ ନୂଆ ନିୟମ, ଡିଜିଟାଲ ପେମେଣ୍ଟକୁ ଜୋର। ଆଜିଠାରୁ ଟୋଲ୍ ପ୍ଲାଜାରେ ବଡ଼ ପରିବର୍ତ୍ତନ ହେଉଛି। ବିଶେଷ କରି ଗାଡ଼ି ଚାଳକ ଓ ଟ୍ୟାକ୍ସ ପେୟରଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଟୋଲ୍ ପ୍ଲାଜାରେ କ୍ୟାସ୍ ଦେଇ ଆଉ ଗାଡ଼ି ପାର କରିବାକୁ ପଡ଼ିବ ନାହିଁ। ସେହିପରି ଆଜି ଟ୍ୟାକ୍ସ ବଞ୍ଚାଇବା ପାଇଁ ବିଶେଷ ସୁଯୋଗ। ବୁଧବାରଠାରୁ ଦେଶବ୍ୟାପୀ ଟୋଲ୍ ପ୍ଲାଜାରେ ବଡ଼ ପରିବର୍ତ୍ତନ। ଯଦି ଆପଣ ଟୋଲ୍ ଦେଇ ଯାତ୍ରା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜିଠାରୁ ଟୋଲ୍ ପ୍ଲାଜାରେ ନଗଦ ଟଙ୍କା କିମ୍ବା କ୍ୟାସ୍ କାରବାର ସମ୍ପୂର୍ଣ୍ଣ ବନ୍ଦ ହେବାକୁ ଯାଉଛି। କେବଳ ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇ ମାଧ୍ୟମରେ ହିଁ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ଆପଣ ଗାଡ଼ିରେ ଫାସ୍ଟ୍ୟାଗ୍ ନାହିଁ, ତେବେ ଆପଣଙ୍କୁ ଦୁଇଗୁଣା ଜୋରିମାନା ଦେବାକୁ ପଡ଼ିବ। ତେଣୁ ଆଜି ରାତି ସୁଦ୍ଧା ନିଜର ଫାସ୍ଟ୍ୟାଗ୍ ରିଚାର୍ଜ କରନ୍ତୁ କିମ୍ବା ୟୁପିଆଇ ସକ୍ରିୟ କରନ୍ତୁ। ସେହିପରି ଆଜି ଟ୍ୟାକ୍ସ ପେୟରଙ୍କ ପାଇଁ ଶେଷ ସୁଯୋଗ। ଆର୍ଥିକ ବର୍ଷର ଅନ୍ତିମ ଦିନ ହେଉଥିବାରୁ ଟ୍ୟାକ୍ସ ବଞ୍ଚାଇ ନିବେଶ କରିବାକୁ ଆଜି ଶେଷ ସୁଯୋଗ। ଯଦି ଆପଣ ଏଲ୍ଆଇସି, ପିପିଏଫ୍, କିମ୍ବା ଅନ୍ୟ କୌଣସି ଯୋଜନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ନିବେଶ କରନ୍ତୁ। ଆୟକର ଧାରା 80C ଦିନରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ପାଇବାର ଏହା ହେଉଛି ଶେଷ ସୁଯୋଗ। ଆଜିଠାରୁ କରାଯାଇଥିବା ନିବେଶ ଆଗାମୀ ଆର୍ଥିକ ବର୍ଷ ପାଇଁ ଗଣାଯିବ। ତେଣୁ ଆଜି ହିଁ ନିଜର ନିବେଶ ସମ୍ବନ୍ଧୀୟ କାଗଜପତ୍ର ଅଫିସରେ ଜମା କରନ୍ତୁ। ଯଦି ଆପଣ ଆଜି ନିବେଶ ନ କରନ୍ତି, ତେବେ ଆପଣଙ୍କ ଦରମାରୁ ଟିଡିଏସ୍ କଟାଯିବ। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।